ହାଏ, ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ବିନି ଲାଇଫଷ୍ଟାଇଲକୁ। ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ବିନି ଲାଇଫଷ୍ଟାଇଲକୁ। ଏଇଟା ମୋର ପ୍ରଥମ ବ୍ଲଗ୍। ମୁଁ ଆଜି ଆପଣମାନଙ୍କୁ ମୁଁ କରୁଥିବା, ମୁଁ କେମିତି ମାଛ ତରକାରୀ କରେ କରିକି ଦେଖେଇବି, ଦେଖନ୍ତୁ।
ହାଏ, ମୁଁ ପ୍ରଥମେ କଡ଼େଇରେ ତେଲ ଦେଇ ମାଛକୁ ଭାଜିଦେଲି। ମାଛ ଭାଜି ଦେଉଛି। ଆକ୍ଚୁଆଲି କ'ଣ ହେଉଛି ନା, ମୋତେ ଫୋନ୍ ଧରିକିରି କାମ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ପ୍ରଥମ ଥର ଏସବୁ କରୁଛି ନା, ମୋତେ ମାନେ ଆସୁନି, କହିବାକୁ ଗଲେ ଆସୁନି। ମସଲା ଏଠି ସଜାଡ଼ିକିରି କେବଳ ଟମାଟର ପିଆଜକୁ କାଟିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଦା ରସୁଣ ପେଷ୍ଟ ଅଲରେଡ଼ି କରିକି ରଖିଛି। ଆପଣମାନେ ପେଷ୍ଟ ଏଠି ବାହାରିଗଲା। ଏଇଟା ଲାଷ୍ଟ। ଏଠି ଆଳୁ ଭାଜିକିରି ରଖିଦେଇଛି। ଆପଣମାନେ ତ କେତେ ପ୍ରକାର ରୋଷେଇ କରୁଥିବେ, ସାଧାରଣ ତରିକାରେ ମୁଁ କରୁଛି। ତେଲରେ ଟମାଟୋ ପିଆଜ ପେଷ୍ଟକୁ ପକେଇ ମୋତେ ଆକ୍ଚୁଆଲି ଏଡ଼ିଟିଂ ଫିଡ଼ିଟିଂ କିଛି କରି ଆସୁନି। କେଉଁଠି ଯଦି ଭୁଲ ଥିବ ଦୟାକରି କ୍ଷମା କରିଦେବେ। ସବୁ ଜିନିଷ ପ୍ରଥମେ ପ୍ରଥମେ ଟିକେ ଯାହା ହେଲେ ଲାଗେ, ତାପରେ ସବୁ ଜିନିଷ ଅଭ୍ୟାସ ହେଇଗଲେ ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ଯଦି ମୋ ଚ୍ୟାନେଲରେ ମାନେ କେହି ବି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଦା ରସୁଣ ପେଷ୍ଟ ଦେଉଛି, ଦୟାକରି ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଅଦା ରସୁଣ ପେଷ୍ଟ ଦେଇକିରି ଟିକେ କଷି ଦେଉଛି। ଲୁଣ ଟିକେ ଦେଇଦେବା। ଏଠି ସବୁ ଗୁଣ୍ଡ ମସଲା ସଜାଡ଼ିକି ରଖିଛି: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ଦେଇଦେବା, ତାପରେ ଧନିଆ ଗୁଣ୍ଡ ଦେଇଦେବା, ତାପରେ ଜିରା ଗୁଣ୍ଡ ଦେଇଦେବା। ଜାଣିଛି ମୋ ଠାରୁ ଆପଣ ଭଲ ଭଲ ତରିକାରେ ରୋଷେଇ କରୁଥିବେ। ତାକୁ ଟିକେ କଷିଦେବା। ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲା ପାଣି ଟିକେ ଥିଲା, ତାକୁ ଟିକେ ଦେଇଦେଲି।
ପ୍ରକୃତରେ ମୁଁ ଭାବୁଥିଲି ଯେଉଁମାନେ ବ୍ଲଗ୍ କରୁଛନ୍ତି, ଏଇ ଭିଡ଼ିଓ କରୁଛନ୍ତି ତ ଆଉ ପଠାଇ ଦେଉଛନ୍ତି ଆଉ, କିନ୍ତୁ ମୁଁ ଫାଷ୍ଟରୁ ପ୍ରଥମରୁ ଜାଣିପାରୁଛି କ୍ୟାମେରା ଧରି କାମ କରିବା କେତେ କଷ୍ଟ। ବହୁତ ପରିଶ୍ରମ କରିବାକୁ ପଡ଼େ। ଘର କାମ ଭିତରେ ସବୁ ହ୍ୟାଣ୍ଡେଲ୍ କରିବା ହେଉଥିବ ତାଙ୍କୁ। ମୁଁ ତ କରୁନି, କରିନି। ଏବେ ଭଜା ଯାଇଥିବା ଆଳୁ ପକାଇଦେଲି, ତାକୁ ଟିକେ ତା ମସଲାରେ କଷିଦେବି। ଏବେ ପୁରା କଷି ହେଇଗଲାଣି। ସେପଟେ ଭାତଟା ବସେଇ ଦେଇଥିଲି, ପାଣି ଦେଇଦେବା। ଆଉ କିଛି କରୁନି, ଖାଲି ମାଛ ତରକାରୀ, ସେଥିପାଇଁ ଝୋଳ ହେବନି, ଆଉ ଟିକେ ପାଣି ଦେଇଦେବି। ମୋର ପ୍ରଥମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ କହିବେ। ପାଣି ଦେଇଥିଲି, ଟିକେ ଫୁଟି ଯାଇଛି। ଆମେ ଏବେ ମାଛ ପକାଇଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଟିକେ କମେଇ ଦେଲି। ଟିକେ ଘୋଡ଼େଇ ଦେବା। ଏବେ ମୁଁ ଖୋଲିକି ଦେଖିଦେଉଛି। ଆଳୁ ସିଝି ଯାଇଛି, ଝୋଳ ବି ଠିକ୍ ଅଛି। ମୁଁ ଟିକେ ଗରମ ମସଲା ଦେଇଦେଲି। ବାସ୍, ମୋର ମାଛ ତରକାରୀ ରେଡ଼ି ହେଇଗଲା। ମୁଁ ଜାଣିନି ଆପଣମାନେ ମୋ ବ୍ଲଗ୍କୁ କେମିତି ଗ୍ରହଣ କରିବେ। ପ୍ଲିଜ୍ ପ୍ଲିଜ୍, ଯେଉଁଠି ବି ଭୁଲ ଥିବ କ୍ଷମା କରିଦେବେ। ଏବେ ମୋର ମାଛ ତରକାରୀ ରେଡ଼ି ହେଇଗଲା। ଗରମା ଗରମ ମାଛ ଝୋଳ।
ହାଏ, ମୋର ବି ମାଛ ତରକାରୀ ସରିଗଲା। ଭାତଟା ବସିଛି, ଖାଲି ଟିକେ ଗାଳିଦେବି, ରୋଷେଇ ସରିଯିବ, ଖାଇବା ପିଇବା ହେବ। ତାପରେ ଏଇଟା ମୋର ପ୍ରଥମ ବ୍ଲଗ୍।
ମୁଁ ଜାଣିନି ଆପଣମାନେ କେମିତି ମୋତେ ଗ୍ରହଣ କରିବେ। ଯଦି ଏ ଫାଷ୍ଟ ଫାଷ୍ଟ ହେଲା, ଆପଣମାନେ ସମସ୍ତେ ମୋତେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ନିଶ୍ଚିତ ଯିବି। ୟା ପରେ ମୁଁ ବହୁତ ଶୀଘ୍ର ମୋ ଇଣ୍ଟ୍ରୋଡ୍ୟୁସ୍ ବ୍ଲଗ୍ ଆଣିବି। ବାସ୍, ଆଜି ପାଇଁକି ଏତିକି। ମୁଁ ଅନ୍ୟ ବ୍ଲଗର୍ମାନଙ୍କ ଭଳିଆ ଏତେ କହିବା ଇଏ ମୋର ଅଭ୍ୟାସ ହେଇନି। ଯଦି କିଛି କେଉଁଠି ଭୁଲ ଥାଏ, କ୍ଷମା କରିଦିଅନ୍ତୁ। ନମସ୍କାର।